ନମସ୍କାର, ମୁଁ ଶିବାନନ୍ଦ ସ୍ୱାଗତ କରୁଛି ସାହିତ୍ୟରେ ସୁନ୍ଦର ଅଭିଯାନକୁ। ଦର୍ଶକ ବନ୍ଧୁ, 5 ଅକ୍ଟୋବର 1926 ମସିହାରେ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଜନ୍ମିତ 13 ବର୍ଷର ବାଳକ ବାଜି ରାଉତ ପ୍ରଜାମଣ୍ଡଳର ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶମାତୃକାର ଟେକ ପାଇଁ ଲୁହାର ଫୌଜ ଆଗରେ ନିଜର ବକ୍ଷପାତି ରଚିଗଲା ଇତିହାସ। ତେବେ ତାଙ୍କରି ଜୀବନୀ ଉପରେ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ବାଳୁତ ବୀର। ଆସନ୍ତୁ ଶୁଣିବା। ବାଳୁତ ବୀର। ଅନ୍ତର ତଳେ ବିଜୁଳି ତୋଳି, ଅନ୍ତର ତଳେ ବିଜୁଳି ତୋଳି ଉଠିଥିଲା ଯିଏ ମାତି, ଉଭାରି କାତ ମଙ୍ଗଟି ଧରି ପାତି ଦେଇଗଲା ଛାତି। ଗୋରା ପାଇକର ଲୁହାର ମୁନ ତିର୍ଯକ ବର୍ଛା ଗଡ଼, ଗୋରା ପାଇକର ଲୁହାର ମୁନ ତିର୍ଯକ ବର୍ଛା ଗଡ଼, ଇଞ୍ଚିଏ ଗୁଳିଠୁ ବଳିଲା ବକ୍ଷ ନୁହେଁ କି ସାହସ ବଡ଼। ବା ବତାସରେ ଭେଳି ହତାଶ ଅମା ଅନ୍ଧକାର କୋଳେ, ସହସା ଟୋକାରେ ପାରି କରିଦିଅ କାତୁଆ ବାହୁର ବଳେ। ଜାଗି ଉଠିଥିଲା ନିର୍ଭୀକ ପ୍ରାଣ, ଜାଗି ଉଠିଥିଲା ନିର୍ଭୀକ ପ୍ରାଣ ଜାତୀୟ ମୂର୍ଚ୍ଛନା ଧାରେ, ତରୁଣ ପ୍ରାଣତା ଶାଣିତ ରକ୍ତ ଫୁତ୍କାରି ଚିତ୍କାର କରେ। ଶେଷ ନିଶ୍ୱାସ ଲଗାଇ ମୁଁ ବାଜି ସ୍ୱରାଜ ଆଣିବା ଦେହେ, ମାଟି ମା ମୋର କଟାସିଆ ନୁହଁ ଟେକିଦେବି ଆଚ୍ଛା କିହେ। ବକଟେ ଛୁଆ ତୁ ମାଉଁସ ନାହିଁ, ବକଟେ ଛୁଆ ତୁ ମାଉଁସ ନାହିଁ, ମିଳାଉ ସାହସ ଡୋଳା, ଅନ୍ତିମ ଚେତା ଗୋରା ପାଇକର ନିଘାତେ ପଡ଼ିଛି ବେଳା। ଫୁଙ୍ଗୁଳା ଦେହ ଛିଣ୍ଡାଇ ମୋହ ହାଡ଼ ଦିଖଣ୍ଡର ଅକ୍ଷ, କଟୁମ ଶିର ନିଗୁଡୁ ଧାର ଫାଟି ଯାଉ ପଛେ ବକ୍ଷ। ଧଡ଼ ଧଡ଼ ବଡ଼ ଶବଦ କରି, ଧଡ଼ ଧଡ଼ ବଡ଼ ଶବଦ କରି ଛୁଟିଲା ନଳୀରୁ ଗୁଳି, 13 ବରସିଆ ନିର୍ମାୟା ଜହ୍ନ ଭୂମିରେ ପଡ଼ିଲା ଟଳି। ଗଗନ ଭାଳେ କାଳ ରାତିରେ ଚମକି ବିଜୁଳି ବତି, ଅଭିମନ୍ୟୁ ତାର ଚକ୍ର ବିହୁରେ ମହାପ୍ରାଣରେ ଗତି। ନୀଳ ନଈ ପାଣି ବେଗଟି ବଢାଇ, ନୀଳ ନଈ ପାଣି ବେଗଟି ବଢାଇ ନିସ୍ତବ୍ଧତା ଟାଳେ ଜାଣ, କାଶ ତଣ୍ଡି ଥରି ପବନର ସୁରେ ଫୁଟାଇ ବିଜୟ ବାଣ। ଦାମ୍ଭିକ ଶିରା ତତଲା ଲହୁ ନଈ ପାଣି ତେଣ୍ଡା ଧାର, ପ୍ରଜାମଣ୍ଡଳର ଉଡ଼ାଇ ଟେକ ଢେଙ୍କାନାଳ ବାଳବୀର। ରୂପକଳ୍ପ ଗୋଲ ସୁରୁଜଟି ପରି, ରୂପକଳ୍ପ ଗୋଲ ସୁରୁଜଟି ପରି ନୀରବ ଅମର ଜଳେ, ନାଲି ନାଲି ରଙ୍ଗ ଇତିହାସ ଆଜି ଶହୀଦ ଲିଖନୀ କଳେ। ମୁକତିର ଯୁଦ୍ଧ ସରିଛି ସିନା ଅଶ୍ଳେଷ ଆନନ୍ଦପୁର, ଛୋଟିଆ ମୂରତି ଦାନତା କିରତି ବିଜୟ ଲଲାଟେ ଗାର। ବାଜିଆ ବାଜିରେ ଆତତାୟୀ ଦଳ, ବାଜିଆ ବାଜିରେ ଆତତାୟୀ ଦଳ ଉଠିଥିଲା ଥରେ ଚେଇଁ, ସ୍ୱାଧୀନ ଭାରତ ସଲାମି ଟେକି ଗରବେ ରହିଛି ଚାହିଁ, ସ୍ୱାଧୀନ ଭାରତ ସଲାମି ଟେକି ଗରବେ ରହିଛି ଚାହିଁ।